ସଫଳତାରେ ମିଠା ମାଗିବା ଲୋକ ଅସୁବିଧା ବେଳେ ନଜରକୁ ଆସିନଥାନ୍ତି। ଧୋକା ଦେବାବାଲା କେବଳ ବାହାନା ଖୋଜୁଥାନ୍ତି, ଆଉ ସାଥ ଦେବାବାଲା ରାସ୍ତା। ସେହି ହାତ ସବୁବେଳେ ପବିତ୍ର ହେଇଥାଏ, ଯେଉଁ ହାତ ପ୍ରାର୍ଥନାଠୁ ଅଧିକ ସେବା ପାଇଁ ଉଠିଥାଏ। ସମ୍ପର୍କ ବି ବେପାର ପରି ହେଇଯାଇଛି, ପ୍ରେମ କମ୍, ମତଲବ ଅଧିକ। ପ୍ରେମ ଏମିତି ମଣିଷ ସହିତ କର ଯିଏ ତୁମ ପାଇଁ ମରୁଥିବ, କିନ୍ତୁ ତୁମକୁ ହରେଇବାକୁ ଡରୁଥିବ। ଆଜି ଦୁନିଆରେ ଭଲ ହେବା ବି ବଡ଼ ଭୁଲ ହେଇଥାଏ। ଆପଣ ଦେଖେଇ ହେଉଛନ୍ତି ବୋଲି ଲୋକଙ୍କୁ ଲାଗିଥାଏ। ଯଦି ତୁମେ ଚାହୁଁଛ ଅନ୍ୟ କେହି ତୁମକୁ ପ୍ରଶଂସା କରୁ, ପ୍ରଥମେ ତୁମେ ଅନ୍ୟକୁ ପ୍ରଶଂସା କରିବା ଶିଖ। ଅପେକ୍ଷା କରି କରି ମଣିଷ ନିଶ୍ଚୟ ଥକିଯାଏ, କିନ୍ତୁ ଯେବେ ଭଗବାନଙ୍କ ତରଫରୁ ଅପେକ୍ଷାର ସୂତ୍ର ମିଳିଯାଏ, ଥକାନ ଠାରୁ ଅଧିକ ଶାନ୍ତି ମିଳିଥାଏ। ସେ ନା କାଗଜ ରଖିଛି ନା ବହି ରଖିଛି, ତଥାପି ସେ ସାରା ଦୁନିଆର ହିସାବ ରଖୁଛି। ଯେଉଁ ଲୋକ କେବଳ ନିଜର କାମ ସମୟରେ ମନେ ପକାଏ, ସେହି ଲୋକ କାମରେ ନିଶ୍ଚୟ ଆସେ, କାହିଁକି ନା ସେ ଅନ୍ଧାରରେ ଆଲୋକ ଖୋଜିଥାଏ, ଆଉ ସେହି ଆଲୋକ ଆପଣ। ଲୋକ ପଥର ସେହି ଗଛ ଉପରକୁ ମାରନ୍ତି ଯେଉଁ ଗଛରେ ଫଳ ଫଳିଥାଏ। କେବେ ଦେଖିଛ କାହାକୁ ଶୁଖିଲା ଗଛକୁ ପଥର ମାରିବାର? ଜୀବନରେ ଏମିତି ବି କିଛି ଲୋକ ମିଳନ୍ତି ଯାହାକୁ ଆମେ ପାଇପାରିନଥାନ୍ତି, କେବଳ ଚାହିଁପାରନ୍ତି। ପରମାତ୍ମାର କାରିଗରୀ ତ ଦେଖ କେଡ଼େ ଅଜବ। ଆମ ସମସ୍ତଙ୍କୁ ତିଆରି କରି ନିଜେ ନିଖୋଜ। ଆଖି ତିଆରି କରିଛି ଦେଖିବା ପାଇଁ, କିନ୍ତୁ ସେ ନିଜେ ଦେଖୁଛି ଆଖି ବନ୍ଦ କରି। ଏହି ଦୁନିଆର କିଛି ରଙ୍ଗ ନାହିଁ, କିଛି ଢଙ୍ଗ ନାହିଁ। ଟଙ୍କା ଅଛି ତ ସବୁ କିଛି ଅଛି, ନହେଲେ କେହି ବି ସାଙ୍ଗ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନଥାଏ, ଦୁର୍ଘଟଣା ନିଶ୍ଚିତ ହେଇଥାଏ। ଜୀବନରେ ଯଦି ସଂସ୍କାର ଆଉ ମର୍ଯ୍ୟାଦା ନଥାଏ, ପତନ ନିଶ୍ଚିତ ହେଇଥାଏ। ଶୁଭଚିନ୍ତକ ସେ ହେଇନଥାଏ ଯିଏ ଆପଣଙ୍କୁ ସବୁଦିନେ ଦେଖା କରେ ଆଉ ଆପଣଙ୍କ ସହିତ କଥା ହୁଏ। ଶୁଭଚିନ୍ତକ ତ ସେ ହେଇଥାଏ ଯିଏ ଆପଣଙ୍କ ସହିତ ସବୁଦିନେ ଦେଖା ନ ହେଇ ବି ପୁଣି ଆପଣଙ୍କ ଖୁସି ପାଇଁ ପ୍ରାର୍ଥନା କରେ। କାହା ନଜରରେ କେବେ ଛୋଟ ହୁଅନି ଫ୍ରେଣ୍ଡସ୍, କାରଣ କ୍ଷମା କରିବା ବାଲା ମଣିଷ କ୍ଷମା ତ କରିଦେଇଥାଏ, କିନ୍ତୁ ତା ହୃଦୟରେ ଆଗ ପରି ପ୍ରେମ ରହିନଥାଏ। ଯଦି ଅନ୍ୟର ଦୁଃଖ ଦେଖି ତୁମକୁ ଦୁଃଖ ଲାଗେ, ବୁଝିଯାଅ ଭଗବାନ ତୁମକୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ସଂସାରରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନଥାଏ, ଭାଷାରେ ଥାଏ।